ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲା, ସେ ନେଇକି ବର୍ତ୍ତମାନ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ତେବେ ସୋସିଆଲ ମିଡିଆରେ ଗ୍ରୁପ୍ ତିଆରି କରି ଦେଶ ବାବଦରେ ଆପତ୍ତିଜନକ ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ଏକାଧିକ ଗ୍ରୁପ୍ ତିଆରି କରିଥିଲା ସେ। ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା କାରବାର ମଧ୍ୟ ହୋଇଛି। ପାକିସ୍ତାନୀ ଲିଙ୍କ ରହିଥିବା ସୂଚନା ମିଳୁଛି। ଏକାଧିକ ଲୋକଙ୍କୁ ଗ୍ରୁପରେ ସାମିଲ କରି ବିଭ୍ରାନ୍ତିକର ପୋଷ୍ଟ କରୁଥିଲା ବୋଲି ସୂଚନା ମିଳୁଛି। ବର୍ତ୍ତମାନ ତାକୁ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇ ସାରିଛି। କୋର୍ଟରେ ହାଜର କରିବା ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ତେବେ ପ୍ରକୃତରେ ମାମଲା କ'ଣ, ସେ ନେଇକି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏକଥା ସୂଚନା ମିଳିଛି କି ସୋସିଆଲ ମିଡିଆରେ ଗ୍ରୁପ୍ କରି ସେ ଦେଶଦ୍ରୋହ ଭଳି ବିଭିନ୍ନ ଲେଖା ପୋଷ୍ଟ କରୁଥିଲା। ତେବେ ପ୍ରକୃତରେ ଘଟଣା କିମ୍ବା ମାମଲା ସେଇ ଦେଶଦ୍ରୋହ ଭଳି କିଛି ଲେଖା ପୋଷ୍ଟ କରିବା ନା ଅନ୍ୟ କିଛି କାରଣ ଅଛି, ସେ ନେଇକି ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରରୁ ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଅନ୍ୟ କୌଣସି ମାମଲାରେ ସାମିଲ, ସେ ନେଇ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ତେବେ ୟୁନିଟ୍ 6 ଅଞ୍ଚଳରୁ ତାଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ପ୍ରକୃତରେ ମାମଲା କ'ଣ, ସେ ନେଇକି ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯାହା ସୂଚନା ମିଳିଛି, ସୋସିଆଲ ମିଡିଆରେ ଗ୍ରୁପ୍ ତିଆରି କରି ଦେଶ ବାବଦରେ ଆପତ୍ତିଜନକ ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ଏକାଧିକ ଗ୍ରୁପ୍ ତିଆରି କରିଥିଲା। ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା କାରବାର ବି ହୋଇଥିବା ସୂଚନା ମିଳୁଛି। ପାକିସ୍ତାନୀ ଲିଙ୍କ ରହିଥିବା ସୂଚନା ମିଳୁଛି। ଏକାଧିକ ଲୋକଙ୍କୁ ଗ୍ରୁପରେ ସାମିଲ କରି ବିଭ୍ରାନ୍ତିକର ପୋଷ୍ଟ ମଧ୍ୟ କରୁଥିଲା। ହୁଏତ ସେ ମାମଲାରେ ବିରୋଧ ଅଭିଯୋଗ କରାଯାଇଥିବ। ସନ୍ଦିଗ୍ଧ ଯୁବକ ଶେଖ ଇମ୍ରାନକୁ ବର୍ତ୍ତମାନ ଗିରଫ କରାଯାଇଛି। ୟୁନିଟ୍ 6 ଅଞ୍ଚଳରୁ ତାକୁ ଉଠାଇ ନେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ନେଇଛି ଦିଲ୍ଲୀ ପୋଲିସ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ମାମଲା କ'ଣ ରହିଛି, ତା ଉପରେ ବର୍ତ୍ତମାନ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେ ଦେଶ ବାବଦରେ ଆପତ୍ତିଜନକ ପୋଷ୍ଟ କରୁଥିଲା ଶେଖ ଇମ୍ରାନ, ସେ ନେଇ ସୂଚନା ମିଳିଛି। ପ୍ରକୃତରେ ସେଇ ମେସେଜ କିମ୍ବା ଦେଶଦ୍ରୋହ ଜନିତ ମାମଲା ନା ଅନ୍ୟ କିଛି ଆପତ୍ତିଜନକ ତଥ୍ୟ କିମ୍ବା ସାଇବର ଠକେଇ, ସେ ସବୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଛି। କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ଏକାଧିକ ଗ୍ରୁପ୍ ତିଆରି କରିଥିଲା। ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା କାରବାର ହୋଇଥିବା ମଧ୍ୟ ସୂଚନା ମିଳୁଛି। ପାକିସ୍ତାନୀ ଲିଙ୍କ ରହିଥିବା ସୂଚନା ମିଳୁଛି। ଏକାଧିକ ଲୋକଙ୍କୁ ଗ୍ରୁପରେ ସାମିଲ କରି ବିଭ୍ରାନ୍ତିକର ପୋଷ୍ଟ ମଧ୍ୟ କରୁଥିଲା ଶେଖ ଇମ୍ରାନ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ପ୍ରକୃତରେ ଘଟଣା କ'ଣ? ଶେଖ ଇମ୍ରାନର ସମ୍ପୃକ୍ତି କେଉଁ କେସ୍ରେ ଅଛି ଯେ ଦିଲ୍ଲୀ ପୋଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା?
ହଁ, ନିଶ୍ଚିତ ଭାବରେ ଗତକାଲି ଶେଖ ଇମ୍ରାନ, ଯାହାଙ୍କ ଘର ହେଉଛି କଟକରେ, ଯିଏ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଭଡ଼ା ଘରେ ରୁହନ୍ତି, ଗତକାଲି କମିଶନରେଟ୍ ପୋଲିସର ସହାୟତାରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ସେ ଘରେ ରେଡ୍ କରିଥିଲା ଆଉ ଶେଖ ଇମ୍ରାନକୁ ସେଠୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଜି ଦିଲ୍ଲୀ ନେଇସାରିଛି। ଏବଂ ତା ବିରୁଦ୍ଧରେ ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆସିଛି, ପୋଲିସ ସ୍ପଷ୍ଟ କରିଛି ଯେ ଶେଖ ଇମ୍ରାନ ବିଶେଷ କରି ଏକାଧିକ ସୋସିଆଲ ମିଡ଼ିଆରେ ଗ୍ରୁପ୍ ତିଆରି କରୁଥିଲା ଆଉ ସେ ଗ୍ରୁପ୍ ଜରିଆରେ ସୋସିଆଲ ମିଡ଼ିଆରେ ସେ ବିଭ୍ରାନ୍ତିକର ପୋଷ୍ଟ କରୁଥିଲା, ଦେଶଦ୍ରୋହ ଭଳିଆ କିଛି ଲେଖା ଲେଖୁଥିଲା, ଆପତ୍ତିଜନକ ପୋଷ୍ଟ କରୁଥିଲା, ଯାହାକୁ ନେଇ ପୂର୍ବରୁ ଦିଲ୍ଲୀ ପୋଲିସ ତାଙ୍କୁ ସ୍କାନର ରଖିଥିଲା। ଏବଂ ଯେତେବେଳେ ଦିଲ୍ଲୀ ପୋଲିସ ତାର ଠିକଣା ପାଇଥିଲା, ଗତକାଲି ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚର 4 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ୟୁନିଟ୍ 6 ଶେଖ ଇମ୍ରାନ ଯେଉଁ ଘରେ ରହୁଥିଲା ସେ ଘରେ ଚଢ଼ାଉ କରିବା ପରେ ଶେଖ ଇମ୍ରାନକୁ ପୋଲିସ ନିଜ ହେଫାଜତକୁ ନେଇଛି। ବିଶେଷ କରି ଜଣେ ଯୁବକ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଗ୍ରୁପ୍ ତିଆରି କରି ଏକାଧିକ ଲୋକଙ୍କୁ ସାମିଲ କରି ବିଭ୍ରାନ୍ତିକର ପୋଷ୍ଟ କରୁଥିଲା ଏବଂ ଯାହା ଦେଶ ପାଇଁ କ୍ଷତି ସେସବୁ କଥା ସେ ସୋସିଆଲ ମିଡ଼ିଆରେ ଲେଖୁଥିଲା। ତା ସହିତ ତାର ଆକାଉଣ୍ଟକୁ ମଧ୍ୟ କିଛି ଟଙ୍କା କାରବାର ହୋଇଛି, ଯାହା କମିଶନର ପୋଲିସ କହିବା କଥା ଯେ ଦୀର୍ଘ ଦିନ ଧରି ସେ ଏକାଧିକ ଆକାଉଣ୍ଟ ଜରିଆରେ ଟଙ୍କା କାରବାର କରୁଛି। ପ୍ରକୃତରେ ତାର ଆକାଉଣ୍ଟକୁ ଯେଉଁ ସବୁ ଟଙ୍କା ଗୁଡ଼ିକ ଆସିଛି, ଏ ଟଙ୍କା କୁଆଡ଼େ ପାକିସ୍ତାନୀ ଲିଙ୍କ ରହିଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଯଦିଓ ତାହା ଜଣାପଡ଼ିନାହିଁ। ତେଣୁ ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିବା ପରେ ତା ଉପରେ ସନ୍ଦେହ ବଢ଼ିଥିଲା ଏବଂ ତାଙ୍କୁ ଗିରଫ କରିବା ପରେ ତାର ମୋବାଇଲ ଫୋନ୍, ତା ଲ୍ୟାପଟପ୍କୁ ମଧ୍ୟ ପୋଲିସ ଜବତ କରିସାରିଛି। ଏହା ସହିତ ତାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେ ଭୁବନେଶ୍ୱର ରହି କେବଳ ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲା ନା ଏଠି ରହି କିଛି ସେଭଳି କୌଣସି ସନ୍ଦିଗ୍ଧ କାମ କରୁଥିଲା, ସେ ବାବଦରେ ଏବେ ଇନକ୍ୱାରି କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ସାରା ରାଜ୍ୟରେ ଏଭଳି କିଛି ଯୁବକ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଏକାଧିକ ଗ୍ରୁପ୍ ତିଆରି କରି ଦେଶରେ ବିଭ୍ରାନ୍ତିକର ପୋଷ୍ଟ କରୁଥିଲେ, କେତେବେଳେ ପ୍ରଧାନମନ୍ତ୍ରୀ, କେତେବେଳେ ରାଷ୍ଟ୍ରପତି, ଏଭଳିକି ଦେଶ ବିରୁଦ୍ଧରେ ମଧ୍ୟ ସେମାନେ ପୋଷ୍ଟ କରୁଥିଲେ। ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ପୁରା ଟିମ୍ ଲାଗି ପଡ଼ିଥିଲା। ତେଣୁ ଓଡ଼ିଶା ଭୁବନେଶ୍ୱରରୁ ଯେଉଁ ଯୁବକକୁ ପୋଲିସ ଉଠାଇ ନେଇଛି କିମ୍ବା ଇମରାନକୁ ପୋଲିସ ଉଠାଇ ନେଇଛି, ତା ଲିଙ୍କରେ ଓଡ଼ିଶାରେ ଆଉ କେଉଁମାନେ ଅଛନ୍ତି ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ଆଚ୍ଛା ଦୀପକ, ଏସବୁ ଯାହା ସୂଚନା ଆସିଛି କି ପାକିସ୍ତାନ ସହ ତାଙ୍କର ଲିଙ୍କ ଅଛି, ତା ଆକାଉଣ୍ଟକୁ ମାନେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା କାରବାର ବି ହୋଇଛି, ଏସବୁ ନେଇକି ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି?
ତେଣୁ ମୋଟାମୋଟି ଆମେ କହିବା ଶେଖ ଇମରାନ କେବେଠାରୁ ଭୁବନେଶ୍ୱର ରହୁଥିଲା ତା। ଦେଖନ୍ତୁ, ଦିଲ୍ଲୀ ପୋଲିସ ଯଦିଓ ସିଧାସଳଖ କୌଣସି କଥା କହିନାହିଁ, କିନ୍ତୁ ଦିଲ୍ଲୀ ପୋଲିସ ଏବଂ କମିଶନର ପୋଲିସର ବାର୍ତ୍ତାଳାପ ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସିଛି, ଶେଖ ଇମରାନର ଆକାଉଣ୍ଟକୁ ବାରମ୍ବାର ଟଙ୍କା ଆସିଛି ଆଉ ପାକିସ୍ତାନୀ ଟଙ୍କା ଆସିଛି, ପାକିସ୍ତାନୀ ଲିଙ୍କ ରହିଛି। ତେଣୁ ପାକିସ୍ତାନୀର କାହା ସହିତ ଏମାନଙ୍କର ଲିଙ୍କ ଥିଲା, କିଛି ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି, କିମ୍ବା ସେଭଳି କୌଣସି ଗୋଟିଏ ବଡ଼ ଧରଣର ଯୋଜନା କରୁଥିଲେ କି? ରାଜ୍ୟରୁ ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି କଟକର ପଶ୍ଚିମ ଗଛରୁ ଅବଦୁଲ ରେହମାନକୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିଥିଲା, ଯାହାର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା। ତା ପୂର୍ବରୁ ରାଉରକେଲାରେ ମଧ୍ୟ 5 ଜଣ ସନ୍ଦିଗ୍ଧ ସିମି ଆତଙ୍କବାଦୀ ଗିରଫ ହୋଇଥିଲେ। ତେଣୁ ଯେତେବେଳେ ଇମରାନକୁ ପୋଲିସ ଗିରଫ କରିଛି, ତେଣୁ ତା ବାବଦରେ ଏବେ ଖୋଲତାଡ଼ ଚାଲିଛି। ପ୍ରକୃତରେ ଇମରାନର ସେଭଳି କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ଥିଲା କି ନାହିଁ, କିମ୍ବା ଆତଙ୍କବାଦୀ ଲିଙ୍କ ସହିତ କିଛି ଭୂମିକା ରହିଛି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଆଚ୍ଛା, ତା ସହିତ ଆପଣ କହୁଥିଲେ ଯେଉଁମାନେ ଏମିତି ଗ୍ରୁପ କରୁକି ଦେଶ ବିରୋଧରେ ଅପପ୍ରଚାର କରୁଛନ୍ତି କିମ୍ବା ଦେଶର ଯେଉଁମାନେ ସବୁ ସର୍ବମାନ୍ୟ ନେତା ଅଛନ୍ତି ସେମାନଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ସ୍କାନରରେ ରଖୁଛି। ଏମାନଙ୍କ ସହିତ ଶେଖ ଇମରାନଙ୍କ ସହ ଯେଉଁମାନେ ସେ ଗ୍ରୁପରେ ଥିଲେ ସେମାନଙ୍କୁ ବି ପଚରାଉଚରା ଭିତରକୁ ନିଆଯିବ କି ନାହିଁ?
ନିଶ୍ଚିତ ଭାବରେ ଇମରାନକୁ ଯେତେବେଳେ ଦିଲ୍ଲୀ ପୋଲିସ ନିଜ ହେଫାଜତକୁ ନେଇଥିଲା, ଗତକାଲି ରାତି ତମାମ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡର ହେଫାଜତରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଉ ତାର ମୋବାଇଲ, ଲ୍ୟାପଟପକୁ ଜବତ କରିବା ପରେ ସେଥିରୁ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ସେ କିଭଳି ଭାବରେ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ପୋଷ୍ଟ କରୁଥିଲା, ଦେଶ ବିରୁଦ୍ଧରେ ମିଛ ଖବର ପରିବେଷଣ କରୁଥିଲା ଏବଂ ଲୋକଙ୍କୁ ଭୁଆଁ ବୁଲାଉଥିଲା, ଲୋକଙ୍କ ମନରେ ଗୋଟିଏ ଆଘାତ ଦେଉଥିଲା। ତେଣୁ ଯେହେତୁ ତା ନାଁରେ ଦେଶଦ୍ରୋହୀ ଭଳିଆ ସଙ୍ଗୀନ ଅଭିଯୋଗ ଆସିଥିଲା, ତେଣୁ ତାଙ୍କୁ ସ୍କାନର ରଖିଥିଲା ଦିଲ୍ଲୀ ପୋଲିସ। ତେଣୁ ଇମରାନର ଲିଙ୍କରେ ଓଡ଼ିଶାର କିଏ ଅଛି କି ନାହିଁ, ଯଦିଓ ତା ଲିଙ୍କରେ ରାଜ୍ୟ ବାହାର କିଛି ଯୁବକକୁ ମଧ୍ୟ ଦିଲ୍ଲୀ ପୋଲିସ ଉଠାଇ ନେଇଛି, କିନ୍ତୁ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ତାର ଲିଙ୍କରେ କିଏ ଅଛନ୍ତି କି ନାହିଁ ସେ ବାବଦରେ ଏବେ କମିଶନର ପୋଲିସ ଖୋଳତାଡ଼ କରୁଛି। ଏବଂ ଯେଉଁ ଘରେ ସେ ଭଡ଼ା ରହୁଥିଲେ ସେ ଘର ମାଲିକ ଏକଥା ଜାଣିଥିଲେ କି ନାହିଁ, ସେ କ'ଣ କହି ସେ ଘରେ ଭଡ଼ା ରହିଥିଲା, ବିଶେଷ କରି ତାର ସେ ଘରକୁ କେଉଁମାନେ ଆସୁଥିଲେ, ଏ ତମାମ।
ବିଲକୁଲ, ଏ ପୁରା ଘଟଣାରେ ତା ସହିତ ଆଉ କାହାର ସମ୍ପୃକ୍ତି ଥିଲା, ଶେଖ ଇମରାନ ସହ ଆଉ କାହାର ସମ୍ପୃକ୍ତି ଥିଲା, ଅନ୍ୟ କିଏ ଏ ପୁରା ପୋଷ୍ଟରେ ତା ସହିତ ଜଡ଼ିତ ଥିଲେ କି ନାହିଁ, ମାଲିକ କେତେ ଦୂର ଜାଣିଥିଲେ ଏସବୁ ଘଟଣା ନେଇକି, ସେ ସବୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ତାଙ୍କୁ ଦିଲ୍ଲୀ ନେଇ ସାରିଛି ଅଧିକ ପଚରାଉଚରା ପାଇଁ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।